ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାଲୋ ମା, ଆଜି ଷଷ୍ଠୀରେ ତୁ ମା କରିବୁଲ ଧରା ଅବତରଣ। ତୋ ପାଇଁ ସଜେଇ ହେଇଛି କେତେ ମଣ୍ଡପ, କେତେ ତୋରଣ। ଉତ୍ସାହିତ ଅଛନ୍ତି ଲୋ ମା ତୋ ଭକ୍ତଗଣ, ସମସ୍ତଙ୍କ ମନସ୍କାମନା କରିବୁଲ ପୂରଣ।
ରେ, ମତେ ଲାଗୁଛି ମା ରାଗିଛନ୍ତି କି କଣ?
ମା କଣ କେବେ କାହା ଉପରେ ରାଗେ? ମା ପଛରେ ଥାଇକି ଆମକୁ ପୁରା ଛାଡ଼ିଛନ୍ତି ଆଗେ।
ମୁଁ ତ ଆଉ ଆଗକୁ ଯାଇପାରୁନି।
କିରେ, କାଶ ଥଣ୍ଡି ଫୁଲେ ଫୁଲେ ଶରତ ଆସିଛି, ଧାନ ଖେତେ ସବୁଜିମା ମନକୁ ମହୁଛି। ଏବେ ଧାନ ବାହାରିଲାଣି, ଆଉ କିଛି ଦିନ ପରେ ଅମଳ କରିବୁ।
ଆଉ ଥିବ ଯେ ଅମଳ କରିବି।
ଆଏ, ଥିବ ଯେ ମାନେ?
ଆରେ, ଆରମ୍ଭରୁ ନିଅଣ୍ଟିଆ ବର୍ଷା ଚାଷ କାମକୁ ବିଳମ୍ବ କଲା।
ହଁ ହଁ ହଁ
ତାପରେ ଯାଇ କିଛି ପରିମାଣରେ ବର୍ଷା ହେଲା। ଏବେ ଧାନ ବାହାରିଲା ବେଳକୁ
ବାହାରିଲା ବେଳକୁ ତୋ ମୁଣ୍ଡରେ କି ଚଡ଼କ ପଡିଲା?
ଚଡ଼କ ନୁହେଁ।
ଆଉ?
ଚକଡ଼।
ଚକଡ଼।
ଚକଡ଼ା ପୋକ ଚରିଗଲେଣି ବିଲ ସାରା।
କିରେ, ପୋକ ବିଲରେ ଚରିଲେ ତାକୁ ଔଷଧ ସ୍ପ୍ରେ କରୁନୁ?
ସ୍ପ୍ରେ କରୁନୁ, ସ୍ପ୍ରେ କରି କରିକି ଥକିଗଲିଣି, ହେଲେ ସେ ଅକାଳ ମୁତିଆ ଚକଡ଼ା ପୋକର କିଛି ହଉନି।
କିରେ, ତୁ ପୋକ ମରା ଔଷଧ ସ୍ପ୍ରେ କରୁଛୁ ଟି?
ହଁ, ନା ତାର ପୋକ ମରା, ହେଲେ ସେଥିରେ କଣ ଅଛି କେଜାଣି, ସେଥିରେ ପୋକ ନ ମରିଲେ ଗଲା।
ଇଏ ଚକଡ଼ା ପୋକ କଣ ବାହାରୁଥିବା ଧାନକୁ ଖାଇ ଯାଉଛନ୍ତି?
ରେ, ମୂଳରୁ ତ ଅଗ ପରନ୍ତେ ଚରଚରିକା ଚାଲି ଯାଉଛନ୍ତି ଯେ ତାପରେ ସବୁଜ ସୁନ୍ଦର ଧାନ ଗଛଟା ପୁରା ମରିକି କୁଟା ହେଇଯାଉଛି ଆଉ।
ତାମାନେ ଏଥର ବାଟୁଳା ବାଟୁଳା ପାଟିରେ ପଶିବ କେମିତି?
ସେଇ କଥା ତ। ଇଏ ବରଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ଜମିରେ ଚକଡ଼ା ଚରିଗଲେଣି। କେଉଁଝରର ହରିଚନ୍ଦନପୁର ବ୍ଲକ ଏଥର ବୋଧେ ବିଲକୁ ଦା ଯିବ କି ନାହିଁ।
ତାମାନେ କଣ ଏତେ ମାତ୍ରାରେ ପୋକ ଚଢିଗଲେଣି?
ଇରେ, ପୁରା ତ ବିଲ ଗୋଟେ ଗୋଟେ ପୁରା ଝାଟି କରିକି ରଖି ଦଉଛନ୍ତି ଆଉ।
କିରେ, ପ୍ରଶାସନର କଣ କିଛି ଦାୟିତ୍ୱ ନାହିଁ?
ପ୍ରଶାସନ କହୁଛି ସ୍ପ୍ରେ କର, ସ୍ପ୍ରେ କର। ଆମେ କହିଲୁ ଆମେ ସ୍ପ୍ରେ କଲୁ, ହେଲେ ପୋକ ଗୁଡାକ ମରୁନାହାନ୍ତି। ତାପରେ ପ୍ରଶାସନ ଆମକୁ ବାଲୁ ବାଲିକି ଚାହୁଁଛନ୍ତି।
ମାନେ ପ୍ରଶାସନ ତାହେଲେ ହାତ ଟେକି ଦେଲାଣି?
ହଁ, କିଛି ପ୍ରଶାସନିକ ଅଧିକାରୀଙ୍କ କଳା କାରନାମା ପାଇଁ ଚାଷୀ କୂଳ ଆଜି ହତାଶ, ହେଲେ ପ୍ରଶାସନ ଫୁଲ ବିନ୍ଦାସ।
ଆଏ, ମାର୍କେଟରେ ପୋକ ମରା ମିଳୁଛି, ହେଲେ ସେଥିରେ ପୋକ ମରୁନାହାନ୍ତି, ତାହେଲେ ତ ଅଧିକାରୀ ମାନେ ତାକୁ ଚେକିଂ କରିବା କଥା, ତାର ମାନ ପରଖିବା କଥା।
ପ୍ରଶାସନ ତ ମାନ ପରଖିଲାନି। ଆଉ ସେଭଳି ମାନର ଔଷଧ ସିଞ୍ଚନ କରି ହତାଶ ହେଲା ପରେ ବରଗଡ଼ର ଜଣେ ଚାଷୀ ଆତ୍ମହତ୍ୟା କରିସାରିଲେ।
ଆଏ ମା, ଏସବୁ କଣ ହଉଛି ମା?
ମୁଁ କହୁଛି ପରା, ମା ଆମ ଉପରେ ସନ୍ତୁଷ୍ଟ ନାହାନ୍ତି, ତେଣୁ ସବୁ ପ୍ରକାରର ବିପର୍ଯ୍ୟୟ ମାଡ଼ି ଆସୁଛି।
ଆରେ, ବିପର୍ଯ୍ୟୟ ତ ମାଡ଼ି ଆସୁଛି, ହେଲେ ଏଇ ପୋକ ଗୁଡା କୋଉଠୁ ମାଡ଼ି ଆସୁଛନ୍ତି କାଇଁ ମୁଁ ଜାଣିପାରୁନି।
କିଛି ଜାଣିପାରିବୁନି। ସେ ଯୋଉ ଗୋଟେ ସ୍କ୍ରବ ଟାଇଫସ ଆସିଛି, ସିଏ ବି ଗୋଟେ ପୋକ କାମୁଡ଼ିବାରୁ ହଉଛି। ପୋକ କାମୁଡୁଛି, ଜ୍ୱର ହଉଛି, ତାପରେ ଲୋକ ମରିଯାଉଛନ୍ତି। ଇଏ ସେ ରୋଗ ତାର ସୁନ୍ଦରଗଡ଼ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି।
ହଁ, ଏଣେ ଫସଲକୁ ଖାଇ ଯାଉଛନ୍ତି ପୋକ, ଏଣେ ମଣିଷକୁ ବି ଖାଇ ଯାଉଛନ୍ତି ପୋକ।
ଏବେଣିକି ଆଉ ରକ୍ଷା ନାହିଁ।
ଆଏ?
ଇଏ ଭୂତାଣୁ, ଜୀବାଣୁ, କୀଟାଣୁ ଏଇମାନଙ୍କର ରାଜ ଚାଲିବ। ଲୋକ ଗୁଡାକ ସେଇ ପୋକ ମାଛି ଭଳିଆ ଖାଲି ଛଟପଟ ହେଇକି ମରିବେ।
କଣ ଶେଷ ବେଳ ଆସିଗଲା କି ରେ?
କିରେ, ତୁ ଦେଖୁନୁ?
ଆଏ?
ଇଏ କରୋନା ଗୋଟେ ଆସିଲା, କେତେ ଲୋକଙ୍କୁ ଖାଇଲା।
ହଁ ହଁ
ଗୋଟେ ପ୍ରକାରର ରୂପ ନେଇକି ଆସିଥିଲା, ଶହ ଶହ ଥର ରୂପ ବଦଳେଇଲା, ରୂପ ବଦଳେଇ ବଦଳେଇ ଓମିକ୍ରନ ପର୍ଯ୍ୟନ୍ତ ଯାଇଥିଲା।
ସେ ତ ଏମିତି କରିଦେଇକି ପଳେଇଛି ଯେ ଏବେ ସାମାନ୍ୟ ରୋଗ ଟିକେ ସାଂଘାତିକ ରୂପ ନଉଛି।
ଏ ସାଧାରଣ ଗୋଟେ ଡେଙ୍ଗୁ ମଶା, ସିଏ କାମୁଡ଼ିକି ଲୋକଙ୍କୁ ଡେଙ୍ଗୁ ଜ୍ୱର କରୁଛି ଯେ ଏମିତି କରୁଛି, ଲୋକ ପୁରା ନୟାନ୍ତ।
ଇଏ ପୋକ ଜୋକ ଚାରିଆଡେ ସବୁ ମାତିଗଲେଣି, ଇଏ କେତେ ପ୍ରକାର ରୋଗ ହଉଛି କଣ ଜାଣିବୁ?
ପୁଣି ବୈଜ୍ଞାନିକ ମାନେ କହିଲେଣି କଣ କାଳେ କରୋନା ଠାରୁ ଆହୁରି ସାଂଘାତିକ ଗୋଟେ ରୋଗ ଏକ୍ସ, ସିଏ କାଳେ ଆସୁଛି, ସେ କାଳେ ମଣିଷ ମାନଙ୍କ ଭିତରେ ତାଣ୍ଡବ କରିବ।
ତାମାନେ ଆମେ ଆଉ କେମିତି ବଞ୍ଚିବା?
ଆରେ, ମା ପାଖେ ଆମେ ଗୁହାରି କରିବା, ବିପର୍ଯ୍ୟୟ ହଉ ଭଣ୍ଡୁର, ଦୁଷ୍ଟ ଶକ୍ତି ସବୁ ଦୂରେଇକି ରହୁ ରାବଣର ଦଶ ମୁଣ୍ଡର, ମା କଲ୍ୟାଣରେ ପୁରୀ ଉଠୁ ଶସ୍ୟ ଭଣ୍ଡାର, ଆଉ ମା ଲୋ ଆମକୁ ଆଶିଷ କରିଥା, ପ୍ରାଣ ଥାଉ ଆମ ପିଣ୍ଡର।
ହଁ, ଦେଖ ଖବର, ରଖ ନଜର।
ଖବର।